Excuse me. ମତେ ଦିଟା ବରା ଆଉ ଚପ୍ ଦବ?
ଆଉ ଥରେ କୁହନ୍ତୁ ଟିକେ।
ମତେ ଦିଟା ବରା ଆଉ ଗୋଟେ ଚପ୍ ଦବ?
ଆଉ ଥରେ କହୁନାହାନ୍ତି।
ଓଡ଼ିଆ ବୁଝୁନ ବୋଧେ? ଦିଟା ବରା ଗୋଟେ ଚପ୍ ମାଗିଲା ବା।
ଓ ବାବୁ, ତମେ ଠିଆ ହଉନ, ସିଏ କହିବେନି।
ଅନେକ ପୁଅ ଗାଲୁଆ ଅଛୁ ଆଉ।
ଦଉଛି।
ଅନ୍ଧଟା କିରେ, ଦେଖିକି ଦଉନୁ।
ଇଏ କି କଷ୍ଟ! ଭାଉଜଙ୍କୁ ଦେଖିଦେଲେ ସବୁ କଷ୍ଟ ଦୂର ହେଇଯିବ। ଆଉ ପାହାଡ଼ ପଡ଼ିଲେ ପୁରା ସହିଯିବି ତାକୁ।
ଧନ, ଆସିଲ। ସେ ଶଳାର ଭାରି ନୁଙ୍ଗୁରା ଦୋଷ ଟିକେ ରହୁଛି ଆଉ। ଆଚ୍ଛା ଆଚ୍ଛା, ଆଉ କେବେ ଆସିବୁନି।
ଭାଉଜ, ଏ ଭାଉଜ, ତମ ପାଇଁ ପୁରା ତତଲା ଘୁଗୁନି ହାଣ୍ଡିରେ ହାତ ପୁରେଇ ସାରିଲିଣି। ବରା ଦିଟା ଖାଇଦେଇକି ଯାଅ।
ବରା।
ବରା? ତମେ କେମିତି ଜାଣିଲ ମୋର ବରା ପସନ୍ଦ ବୋଲି?
ତମର ଏ ପେଟ ଗ୍ୟାସ୍ ହେଇଯାଇଥିଲା।
ଗ୍ୟାସ୍ ଥିଲା, କିନ୍ତୁ ଏ ବରାକୁ ଦେଖିକି ଭଲ ହେଇଗଲା।
ତମର ସେ ବରା ବାଲା ସହିତ କିଛି ଚକ୍କର ଚାଲିଛି କି?
ଛି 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 ଛି, ସେ କାଳିଆ ମୁହାଁ ବଡ ରୋଗୀର ମୁହଁ ଦେଖିଛ? ତା ଚୁଟି କଳା ଠାରୁ ତା ମୁହଁଟା ଅଧିକ କଳା। ଛି ଛି ଛି, କହିଲେ କଣ ତା ସହିତ ମୋର କିଛି ଚକ୍କର ଚାଲିଛି। କଥାଟା ହଉଛି, ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ଗୋଟେ ଫଟୋଟେ ପୋଷ୍ଟ କରିଦଉଛି, ସେ ବାଡ଼ିଖିଆ ପେଚା ଭଳିଆ ଅନେଇକି ରହିଥିବ, ସାଙ୍ଗେ ସାଙ୍ଗେ ଲାଇକ୍ କରିଦଉଛି। ଆଉ ଯେତେବେଳେ ତା ବରା ଦୋକାନକୁ ବରା ଖାଇବା ପାଇଁ ଯାଉଛି, ମାଗଣାରେ ମତେ ବରା ମିଳିଯାଉଛି। ସେ ଜଗଣିଖିଆର ମୁହଁକୁ କେହି ଦର ବୁଢୀ ବି ଅନେଇବେ ନା। ତା ମୁହଁ ମୋ ସାମ୍ନାକୁ ପଳେଇ ଆସିବ। ଛି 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 ଛି, ମୁଁ କାହିଁ ତାକୁ ଲାଇନ୍ ମାରିବି? ଖାଲି ମାଗଣା ଖାଇବାକୁ ରଖିଛି ନା ଆଉ।